ଟକେଡ ମସ୍କୋର ସୁନ୍ଦରତମ ସିନେମାଗୃହ। ବାହାରକୁ ଦେଖିବାକୁ ପ୍ରକାଣ୍ଡ ଦଶତାଲା କୋଠା ଭଳି। ସୂକ୍ଷ୍ମ କାରୁକାର୍ଯ୍ୟରେ ସମ୍ମୁଖ ପାଖ ପୂରିଯାଇଛି। ସ୍ଥାପତ୍ୟ, କଳା ଓ ଭାସ୍କର୍ଯ୍ୟର ଶ୍ରେଷ୍ଠ ପରାକାଷ୍ଠା ଏଠାରେ ପୂର୍ଣ୍ଣମାତ୍ରାରେ ଫୁଟିଉଠୁଛି। ମଙ୍ଗଳ ଗ୍ରହର ଚଳଚ୍ଚିତ୍ର ବିଜ୍ଞାନ କିପରି ଉନ୍ନତି କରୁଛି, ତାହା ଦେଖିବା ଆମର ଇଚ୍ଛା। କେନ୍ଦ୍ର ସେକ୍ରେଟେରୀଏଟର ଚିଫ୍ ସେକ୍ରେଟେରୀ ଆମ ସଙ୍ଗରେ ଥାଆନ୍ତି। ସିନେମା ଗୃହର ମେନେଜର ଆମକୁ ସାଦର ସମ୍ବର୍ଦ୍ଧନା ଜଣାଇ ଭିତରକୁ ଘେନିଗଲେ। ଅପରେଟର ରୁମର ବିଭିନ୍ନ ଯନ୍ତ୍ରପାତି ଦେଖି ଚମତ୍କୃତ ହେଲୁ। ସେମାନଙ୍କର ପ୍ରକ୍ଷେପକ ଯନ୍ତ୍ର ଦେଖିବାକୁ କି ଅଦ୍ଭୁତ ଧରଣର! ପ୍ରକ୍ଷେପକ ଗୃହରେ ଦୁଇଟି ଯନ୍ତ୍ର ପରିବର୍ତ୍ତରେ ଗୋଟିଏ ମାତ୍ର ଯନ୍ତ୍ର କାର୍ଯ୍ୟ କରୁଥାଏ; ଅଥଚ ଚିତ୍ର ପ୍ରଦର୍ଶନରେ କୌଣସି ବ୍ୟାଘାତ ଘଟେନି। ମୋର ଯାହା ମନେହେଲା, ସେମାନଙ୍କର ପ୍ରକ୍ଷେପକ ଯନ୍ତ୍ର ଆମ ପ୍ରକ୍ଷେପକ ଯନ୍ତ୍ରଠାରୁ ଢେର ତଫାତ୍। ପୂରାପୂରି ଆଉ ଏକ ପଦ୍ଧତିରେ ଚାଳିତ। ସମୟ ଅଭାବରୁ ସେଗୁଡ଼ିକୁ ଭଲ ଭାବରେ ଦେଖିବାକୁ ଅବକାଶ ପାଇଲୁ ନାହିଁ। ଯଥା ସମୟରେ ଅଭିନୟ ଆରମ୍ଭ ହେଲା। ଆମେରିକା ଭଳି ଏଠାକାର ଚିତ୍ରଗୁଡ଼ିକ ରଙ୍ଗୀନ; କିନ୍ତୁ ଦୁଇଟି ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ଆମେରିକାର ରଙ୍ଗୀନ ଚିତ୍ରରେ ଅପ୍ରାକୃତିକତାର ପ୍ରାଚୁର୍ଯ୍ୟ ଢେର ବେଶୀ; କିନ୍ତୁ ଏଠାରେ ମୋଟେ ଅପ୍ରାକୃତିକତା ନାହିଁ। ମଣିଷଗୁଡ଼ିକର ବର୍ଣ୍ଣ ଅବିକଳ ମଣିଷମାନଙ୍କ ଭଳି। ଅନ୍ୟାନ୍ୟ ବର୍ଣ୍ଣ ପ୍ରାକୃତିକ ବର୍ଣ୍ଣକୁ ଅବିକଳ ନକଲ କରି ପାରିଅଛି। ଆମେରିକାର ରଙ୍ଗୀନ ଚିତ୍ର ଭଳି ମଣିଷଗୁଡ଼ାକ ମୁହଁରେ ନାଲି ରଙ୍ଗ ବୋଳି ନାଲି ଆମେରିକାର ରଙ୍ଗୀନ ଚିତ୍ର ଭଳି ମଣିଷଗୁଡ଼ାକ ମୁହଁରେ ନାଲି ରଙ୍ଗ ବୋଳି ହେଲା ଭଳି ଦିଶନ୍ତିନି। ଚିତ୍ରଗୁଡ଼ିକ ତ୍ରିପରିସରଯୁକ୍ତ ଚଳଚ୍ଚିତ୍ରକୁ ଅନାଇଲେ ଠିକ୍ ପ୍ରାକୃତିକ ଜଗତରେ ଅଭିନୟ ଦେଖିଲା ଭଳି ମନେହୁଏ। କିଛି ସମୟ ଧରି ଦେଖିଲେ ଦର୍ଶକ ଏହାକୁ ଗୋଟିଏ ଚିତ୍ର ବୋଲି ଭୁଲିଯାଏ। ସେ ପ୍ରାକୃତିକ ଜୀବନ୍ତ ପ୍ରାଣୀ ଦେଖିଲା ଭଳି ବୋଧ କରେ। ଚଳଚ୍ଚିତ୍ରର ଆଉ ଏକ ବିଶେଷତ୍ୱ ହେଉଛି, ଯେତେବେଳେ ଚିତ୍ରରେ କୌଣସି ଉଦ୍ୟାନର ଦୃଶ୍ୟ ପଡ଼େ, ସେତେବେଳେ ଉଦ୍ୟାନର ନିର୍ମଳ ପବନ, ମନୋମୁଗ୍ଧକର ସୁଗନ୍ଧ ଦର୍ଶକ ପୂରାମାତ୍ରାରେ ଉପଭୋଗ କରେ। ସେ ନିଜେ ଚିତ୍ର ସହିତ ଉଦ୍ୟାନରେ ବୁଲିଲା ଭଳି ମନେକରେ। ଚିତ୍ରରେ ଯେତେବେଳେ ଝଡ଼ ବର୍ଷାର ଦୃଶ୍ୟ ପଡ଼େ, ଦର୍ଶକମାନେ ଥଣ୍ଡା ପବନ ପାଇଥାନ୍ତି। ଯେତେବେଳେ ପ୍ରଖର ସୂର୍ଯ୍ୟକିରଣ ପଡ଼େ, ଦର୍ଶକମାନେ ଘନ ଅନ୍ଧକାରରେ ବସି ମଧ୍ୟ ପ୍ରଖର ସୂର୍ଯ୍ୟତାପ ଅନୁଭବ କରନ୍ତି। ଏହିଭଳି ଭାବରେ ଚଳଚ୍ଚିତ୍ରରେ ଯେତେବେଳେ ଯେଉଁ ଦୃଶ୍ୟ ପଡ଼େ, ପ୍ରେକ୍ଷାଳୟର ଦର୍ଶକମାନେ ଖାଲି ଦେଖିବା ଓ ଶୁଣିବା ବ୍ୟତୀତ ଅନ୍ୟାନ୍ୟ ଇନ୍ଦ୍ରିୟ ସାହାଯ୍ୟରେ ସେଗୁଡ଼ିକୁ କିଞ୍ଚିତ୍ ଉପଲବ୍ଧି କରିପାରନ୍ତି। ଏଠାକାର ସିନେମାର ଏତାଦୃଶ କୃତକାର୍ଯ୍ୟତାରେ ମୁଁ ବିସ୍ମିତ ହୋଇ ଚିଫ୍ ସେକ୍ରେଟେରୀଙ୍କୁ ପଚାରିଲି, "ଆପଣଙ୍କର ଏଠାରେ ଏହି ଧରଣର ସିନେମା କେତେଦିନ ହେଲା ପ୍ରଚଳିତ ହେଲାଣି? ଏହି ଧରଣର ସିନେମା? ସେ କହିଲେ, "ଆଜକୁ ପ୍ରାୟ 30 ବର୍ଷ ପୂର୍ବେ ଆବିଷ୍କୃତ ହୋଇଥିଲା; କିନ୍ତୁ ମାତ୍ର 20-25 ହେବ ଏହା କାର୍ଯ୍ୟକାରୀ ହେଲାଣି। ବର୍ତ୍ତମାନ ଏହି ଧରଣର ଚଳଚ୍ଚିତ୍ର ସବୁ ଦେଶର ପ୍ରତ୍ୟେକ ସିନେମା ଗୃହରେ ଦେଖା ହୋଇପାରୁଛି। ଖାଲି ସେତିକି ନୁହେଁ, ଏହି ବୈଜ୍ଞାନିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇ ଆମର ଟେଲିଭିଜନ ମଧ୍ୟ ରଙ୍ଗୀନ ଓ ତ୍ରିପରିସରଯୁକ୍ତ ହୋଇପାରିଛି। ଆମେ ଶୁଣିଥିଲୁ, ଆପଣଙ୍କ ଟେଲିଭିଜନ ବାର୍ତ୍ତା କାଳେ ବହୁଦୂର ପର୍ଯ୍ୟନ୍ତ ଯାଇପାରେ। ଏହା କ'ଣ ପ୍ରକୃତରେ ସତ? ଅଧ୍ୟାପକ ବିସ୍ମିତ ହୋଇ ପଚାରିଲେ। କାହିଁକି? ସେଥିରେ ତ କିଛି ଅସୁବିଧା ନାହିଁ। କୌଣସି ଟେଲିଭିଜନ କେନ୍ଦ୍ରରେ ଆମର କେହି ଜଣେ ଯଦି ବକ୍ତୃତା ଦିଏ, ତେବେ ସବୁ ଦେଶର ଲୋକେ ତାକୁ ଦେଖିପାରନ୍ତି ଓ ତା' ବକ୍ତବ୍ୟ ଶୁଣିପାରନ୍ତି। ଟେଲିଭିଜନ ସଙ୍ଗେ ସଙ୍ଗେ ଆପଣଙ୍କ ଦେଶରେ ରେଡ଼ିଓର ପ୍ରଚଳନ କ'ଣ? ଟେଲିଭିଜନ ସଙ୍ଗେ ସଙ୍ଗେ ଆପଣଙ୍କ ଦେଶରେ ରେଡ଼ିଓର ପ୍ରଚଳନ କ'ଣ ଅଛି? ପଚାରିଲା। ସେକ୍ରେଟେରୀ ହସିଲେ। ରେଡ଼ିଓର ନାମ ଆମ ଦେଶର ଲୋକେ ପୂରାପୂରି ଭୁଲିଗଲେଣି।
ଆମ ଗ୍ରହରେ କେହି ଜଣେ ବି ସୁଦ୍ଧା ରେଡ଼ିଓ ବ୍ୟବହାର କରେନି। ସମସ୍ତଙ୍କୁ ଟେଲିଭିଜନ ବ୍ୟବହାର କରିବାର ସୁଯୋଗ ଦିଆଯାଇଛି। ଆମର ପ୍ରେରକ ଷ୍ଟେସନମାନଙ୍କରୁ ସବୁବେଳେ ବାର୍ତ୍ତା ସହ ସମ୍ପୃକ୍ତ ଦୃଶ୍ୟ ପଠାଯାଏ। କେବଳ ବାର୍ତ୍ତା ପ୍ରେରଣ ବହୁଦିନରୁ ଉଠିଗଲାଣି। ଆପଣଙ୍କ ଗ୍ରହରେ କ'ଣ ଟେଲିଭିଜନ ବ୍ୟବହୃତ ହୋଇନି? ସେକ୍ରେଟେରୀ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇ ଆମକୁ ପଚାରିଲେ। ଆମ ପୃଥିବୀରେ ଟେଲିଭିଜନର ବ୍ୟବହାର ହୋଇଛି ସତ, କିନ୍ତୁ ଟେଲିଭିଜନ ବାର୍ତ୍ତା 30-40 ମାଇଲରୁ ବେଶି ଦୂର ଯାଇପାରୁନି। ରଙ୍ଗୀନ ଟେଲିଭିଜନ ଚିତ୍ରର ସୃଷ୍ଟି ପାଇଁ ଆମ ଦେଶରେ ଗବେଷଣା ଚାଲିଛି। ତ୍ରିପରିସରଯୁକ୍ତ ଟେଲିଭିଜନ ଚିତ୍ରର ଚିନ୍ତା ଏବେ ସୁଦ୍ଧା ଆମ ମନକୁ ଆସିନି, ଅଧ୍ୟାପକ ଉତ୍ତର ଦେଲେ। ପ୍ରାୟ 3 ଘଣ୍ଟା ଧରି ସିନେମା ଚାଲିଲା। ମଙ୍ଗଳ ଗ୍ରହର ଶେଷ ମହାଯୁଦ୍ଧ ଓ ବିଶ୍ୱ ସରକାର ପ୍ରତିଷ୍ଠାର ଏକ ଚିତ୍ର ସେଠାରେ ପ୍ରଦର୍ଶିତ ହୋଇଥିଲା। କି ଭୟାନକ ସେ ଶେଷ ମହାସମରର ଦୃଶ୍ୟ! ଅସଂଖ୍ୟ ପ୍ଲୁଟୋନିୟମ ବୋମା, ଟାଇଟାନିୟମ ବୋମା, ଟ୍ରାଇଟିୟମ ବୋମା, ସୀସକ ବୋମା, ଥୋରିୟମ ବୋମା, ଓଲଫ୍ରାମ ବୋମା ଓ କସ୍ମିକ ବୋମା ବ୍ୟବହାର କରାଯାଇ ହଜାର ହଜାର ବର୍ଗମାଇଲ ବିଶିଷ୍ଟ ଗ୍ରାମ, ସହର, କୃଷିକ୍ଷେତ୍ର ଇତ୍ୟାଦିକୁ ଯେପରି ନୃଶଂସ ଭାବରେ ଧ୍ୱଂସ କରାଯାଉଥିଲା, ସେ ଦୃଶ୍ୟ ଦେଖିଲେ କେହି ହୃଦୟ ଧରି ରହିପାରିବନି। ଅଦ୍ଭୁତ ମୃତ୍ୟୁରଶ୍ମିକୁ ଅନ୍ଧକାର ରାତ୍ରିରେ ଆକାଶରୁ ନିକ୍ଷେପ କରାଯାଇ ନିରୀହ ଜନତାକୁ ଯେପରି ନିର୍ମମ ଭାବରେ ଧ୍ୱଂସ କରାଯାଇଥିଲା, ତାହା ଦେଖିଲେ ଲୋମମୂଳ ଶିହରି ଉଠିବ। ଯୁଦ୍ଧ ଅବସାନ ପରେ କୋଟି କୋଟି ଲୋକଙ୍କର ଯେଉଁ କରୁଣ ଆର୍ତ୍ତନାଦ ଓ ହାହାକାର, ଖାଦ୍ୟାଭାବ, ଦୁର୍ଭିକ୍ଷ ଓ ମଡ଼ଜନିତ ଯେଉଁ ଦୁଃଖ ଦୁର୍ଦ୍ଦଶା ଓ ଯୁଦ୍ଧର ପରବର୍ତ୍ତୀ ପ୍ରଭାବ ହେତୁ ଯେଉଁ ମୃତ୍ୟୁ ବିଭୀଷିକା, ତାକୁ ଦେଖିଲେ ଯେତେ ଦୁର୍ବୃତ୍ତ ଶାସକ ହେଲେ ମଧ୍ୟ ସେଭଳି ଯୁଦ୍ଧର ସ୍ୱପ୍ନ ଦେଖିବାକୁ ସାହସ କରିବନି। ଦେଖୁ ଦେଖୁ ଭାବିଲି, ପୃଥିବୀରେ ଯଦି ତୃତୀୟ ମହାଯୁଦ୍ଧର ଆରମ୍ଭ ହୁଏ ଓ ପରମାଣୁ ବୋମା, ମୃତ୍ୟୁରଶ୍ମି ପ୍ରଭୃତି ସାହାଯ୍ୟରେ ଯୁଦ୍ଧ ଚାଲେ, ତେବେ ଆମର ଅବସ୍ଥା ଯେ ଠିକ୍ ଏହିଭଳି ନ ହେବ ତା କିଏ କହିବ? ପରମାଣୁ ବୋମା, ହାଇଡ୍ରୋଜେନ୍ ବୋମାର ପ୍ରଭାବରୁ ଶହ ଶହ ସହର ପୃଥିବୀ ପୃଷ୍ଠରୁ ଏହିଭଳି ନିଶ୍ଚିହ୍ନ ହୋଇଯିବ ଓ କୋଟି କୋଟି ଲୋକ ପ୍ରାଣ ହରାଇବା ଫଳରେ ପୃଥିବୀର ସଭ୍ୟତା ବିକଳାଙ୍ଗ ହୋଇପଡ଼ିବ। ମଙ୍ଗଳ ଗ୍ରହର ଶେଷ ମହାଯୁଦ୍ଧର ସେହି ଭୟାନକ ଦୃଶ୍ୟକୁ ଯଦି ପୃଥିବୀର ଯୁଦ୍ଧଖୋର ଶାସକମାନଙ୍କୁ ଦେଖାଯାଏ, ତେବେ ସେମାନେ କଦାପି ତୃତୀୟ ମହାଯୁଦ୍ଧର ସ୍ୱପ୍ନ ଦେଖିବାକୁ ଇଚ୍ଛା କରିବେନି। ପରମାଣୁ ଯୁଦ୍ଧର ଭୟାବହ ପରିଣତି ପୃଥିବୀରେ କେହି ଦେଖି ନ ଥିବାରୁ ଓ କଳ୍ପନା କରିପାରୁ ନ ଥିବାରୁ କେତେକଙ୍କ ମନ ଆଜି ତୃତୀୟ ମହାଯୁଦ୍ଧ ଆଡ଼କୁ ଟାଣି ହୋଇଯାଉଛି। ଏହି ଚିତ୍ର ଦେଖିଲେ ଆଦର୍ଶବାଦ ନେଇ ଆଜି ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ ଯେପରି ଭାବରେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ କରିବାକୁ ବସିଛି, ତା ଚିରଦିନ ପାଇଁ ଦୂର ହୋଇପାରନ୍ତା। ମଙ୍ଗଳ ଗ୍ରହରେ ବିଶ୍ୱ ସରକାରର ପ୍ରତିଷ୍ଠା କି ହୃଦୟଗ୍ରାହୀ! ଯୁଦ୍ଧରୁ ଯେଉଁ କେତେକ ଲୋକ ବର୍ତ୍ତି ପାରିଲେ, ସେମାନେ ମୃତ୍ୟୁ ବିଭୀଷିକା ଭିତରେ ନିର୍ବାଚନ କରି ବିଶ୍ୱ ସରକାରକୁ ଯେଉଁ କରୁଣ ରୀତିରେ ପ୍ରତିନିଧି ପଠାଉଥାନ୍ତି, ସେ ଦୃଶ୍ୟ ଦେଖିଲେ ଲୌହ ନିର୍ମିତ ଅଟଳ ହୃଦୟ ମଧ୍ୟ ତରଳିଯିବ। ଶାନ୍ତି ଟିକେ ପାଇବା ପାଇଁ, ପେଟକୁ ମୁଠେ ଖାଇବା ନିମିତ୍ତ ସେ ଦେଶ ଲୋକଙ୍କର ଯେଉଁ ବ୍ୟାକୁଳତା, ତା ଚିତ୍ରରେ ଦେଖିଲେ ଧୈର୍ଯ୍ୟ ଧରି ରହି ହୁଏନି। ତହିଁ ପରଦିନ ମଙ୍ଗଳ ଗ୍ରହର ବୃହତ୍ତମ ଛାପାଖାନା ଦେଖିବା ପାଇଁ ଗଲୁ। ପ୍ରେସଟି ସହରଠାରୁ କିଛି ଦୂରରେ। ସେଠାକୁ ଯିବା ପାଇଁ ବିରାଟ ଜନପଥ ପଡ଼ିଛି। ଆମେ ଅତିଥି ଭବନର କାରରେ ବାହାରିଲୁଁ। ଆମ ସଙ୍ଗରେ ଯାଉଥାନ୍ତି ଚିଫ୍ ସେକ୍ରେଟେରୀ। ପ୍ରେସଟି ପୂରାପୂରି ଏକ ନୂଆ ରୀତିରେ ପରିଚାଳିତ। କମ୍ପୋଜିଟରମାନଙ୍କୁ ହାତରେ ଅକ୍ଷର ଖଞ୍ଜିବାକୁ ପଡ଼େନି। ପାଣ୍ଡୁଲିପି ଧରି ପଢ଼ିଗଲେ ଅକ୍ଷର ମନକୁ ମନ ଖଞ୍ଜି ହୋଇଯାଏ। କମ୍ପୋଜ ଫର୍ମାକୁ ଛାପାକଳ ଭିତରେ ଭର୍ତ୍ତି କରି ମେସିନ୍ ସାହାଯ୍ୟରେ ମେସିନ୍ ଚଳାଇଦେଲେ ଛପା ସରିଯାଏ। କାଗଜ ଯୋଗାଇବାକୁ ବା ପ୍ରେସ୍ ନିକଟରେ ଠିଆ ହେବାକୁ କାହାରି ଦରକାର ନାହିଁ। ସେ କାମ ସବୁ ଆପେ ଆପେ ହୋଇଯାଏ। ଗୋଟିଏ ଗୋଟିଏ ପ୍ରିଣ୍ଟିଂ ମେସିନରେ ଘଣ୍ଟାକ ମଧ୍ୟରେ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ଇମ୍ପ୍ରେସନ୍ ଦିଆଯାଇପାରେ। ଗୋଟିଏ ଗୋଟିଏ ପ୍ରିଣ୍ଟିଂ ମେସିନରେ ଘଣ୍ଟାକ ମଧ୍ୟରେ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ଇମ୍ପ୍ରେସନ୍ ଦିଆଯାଇପାରେ। ବହି ବା ଖବରକାଗଜ ପାଇଁ କୌଣସିଠାରେ ସାଧାରଣ କାଗଜର ବ୍ୟବହାର ଦେଖାଯାଏନି। ଶୁଣିଲୁ, ସାଧାରଣ କାଗଜର ବ୍ୟବହାର ସେ ଦେଶରେ ବହୁଦିନ ହେଲା ଉଠିଗଲାଣି। କାଗଜ କଳଗୁଡ଼ିକ ମଇଦା କଳରେ ପରିଣତ ହେଲାଣି। ସେ ଦେଶରେ ସାଧାରଣ କାଗଜର ସ୍ଥାନ ଅଧିକାର କରିଛି ପ୍ଲାଷ୍ଟିକ୍ସ କାଗଜ। ଖବରକାଗଜ ଓ ବହି ପାଇଁ ଦୁଇ ପ୍ରକାର ପ୍ଲାଷ୍ଟିକ୍ସ କାଗଜର ବ୍ୟବହାର ଦେଖାଯାଏ। ବହି ପାଇଁ ଯେଉଁ ପ୍ଲାଷ୍ଟିକ୍ କାଗଜ ବ୍ୟବହାର ହୁଏ, ବହି ପାଇଁ ଯେଉଁ ପ୍ଲାଷ୍ଟିକ୍ସ କାଗଜ ବ୍ୟବହୃତ ହୁଏ, ତାହା ଅପେକ୍ଷାକୃତ ଅଧିକ ମୋଟା, ମସୃଣ ଓ ଉନ୍ନତ ଧରଣର। ଖବରକାଗଜ ପାଇଁ ବ୍ୟବହୃତ କାଗଜ ଅପେକ୍ଷାକୃତ ପତଳା। ଏଠାକାର ପ୍ଲାଷ୍ଟିକ୍ସ କାଗଜ ଆମେରିକାର ଶ୍ରେଷ୍ଠତମ ଆର୍ଟ କାଗଜକୁ ମସୃଣତା ଓ ସୌନ୍ଦର୍ଯ୍ୟରେ ଢେର ବଳିଯାଇଛି। ଦେଶର ଲୋକେ ଖବରକାଗଜ ପଢ଼ିସାରିଲେ ସେଗୁଡ଼ିକୁ ନଷ୍ଟ ନ କରି ସାଇତି ରଖନ୍ତି। ପ୍ରତି ମାସ ଶେଷରେ ଖବରକାଗଜ କାରଖାନା ତରଫରୁ ଏକ ପ୍ରକାର ମଟର ଭ୍ୟାନ୍ ଘରକୁ ଘର ବୁଲେ। ପ୍ରତି ମାସ ଶେଷରେ ଖବରକାଗଜ କାରଖାନା ତରଫରୁ ଏକ ପ୍ରକାର ମଟର ଭ୍ୟାନ୍ ଘରକୁ ଘର ବୁଲେ। ଏହା ସେହି କାଗଜଗୁଡ଼ିକୁ ପ୍ରତି ଘରୁ ନେଇଯାଏ। ଏହି କାରଖାନାମାନଙ୍କରେ ବୈଜ୍ଞାନିକ ଉପାୟରେ ସେହି ଖବରକାଗଜଗୁଡ଼ିକରୁ ଅକ୍ଷର ଓ ଧୂଳିମଳି ଉଡ଼ାଇ ଦେଇ ପୁଣି ନୂଆ କାଗଜରେ ପରିଣତ କରାଯାଏ। ପ୍ଲାଷ୍ଟିକ୍ସ କାଗଜ ପୂରାପୂରି ଜୀର୍ଣ୍ଣ ଓ ବେଦରକାରୀ ହେବାକୁ ପ୍ରାୟ 20 ବର୍ଷ ନିଏ। ବହି ପାଇଁ ବ୍ୟବହୃତ କାଗଜଗୁଡ଼ିକ ଏତେ ଟାଣ ଯେ ସେଗୁଡ଼ିକ ସହଜରେ ଚିରିଯାଏନି। ବହି କାଗଜଗୁଡ଼ିକରେ ଏପରି ଏକ ସଂରକ୍ଷକ ରାସାୟନିକ ପଦାର୍ଥ ଦିଆଯାଇଛି ଯେ ଏହାକୁ ଅକ୍ଳେଶରେ 20,000 ବର୍ଷ ପର୍ଯ୍ୟନ୍ତ ଅତୁଟ ଅବସ୍ଥାରେ ସାଇତି ରଖାଯାଇପାରିବ। ମଙ୍ଗଳ ଗ୍ରହର ଯାବତୀୟ ବହି ଏହିଭଳି କାଗଜରୁ ତିଆରି। ପ୍ରେସ୍ ଭିତରେ ବୁଲୁ ବୁଲୁ ମ୍ୟାନେଜର ଛାପା ହେଉଥିବା ଖଣ୍ଡିଏ ବହି ଆଣି ଆମକୁ ଦେଖାଇଲେ। ଦେଖିଲୁ, ବହିଟିର ଛାପା ଅତୀବ ସୁନ୍ଦର, ଅତୀବ ସୁନ୍ଦର। ଛବିଗୁଡ଼ିକ ପ୍ରାକୃତିକ ବର୍ଣ୍ଣଯୁକ୍ତ ଓ କିପରି ଭାବରେ ଛପା ହୋଇଛି କେଜାଣି ତ୍ରିପରିସରଯୁକ୍ତ ବୋଲି ଆମକୁ ଜଣାପଡ଼ୁଥିଲା। ଛବିଗୁଡ଼ିକ ଏତେ ଜୀବନ୍ତ ଦିଶୁଥିଲା ଯେ ସେ କଥା କହିହେବନି, ସେ କଥା କହିହେବନି। ଯେଉଁ ଦେଶର ଛାପାକଳ, କାଗଜ, ବହି ପ୍ରଭୃତି ଏତେ ଉନ୍ନତ ଧରଣର, ସେ ଦେଶର ସାଧାରଣ ନାଗରିକଙ୍କ ଜୀବନଧାରଣ ମାନ ଯେ କେତେ ଉଚ୍ଚରେ ଥିବ, ତାହା ସହଜେ ଅନୁମେୟ। ପ୍ରେସରୁ ବାହାରି ଆସିଲା ବେଳକୁ ପ୍ରେସର କର୍ମଚାରୀବୃନ୍ଦ ଆମକୁ ଅତି ଆନନ୍ଦର ସହିତ ବିଦାୟ ଦେଲେ। ପୃଥିବୀ ଗ୍ରହକୁ ଫେରିଗଲେ ପ୍ରେସ୍ କର୍ମଚାରୀବୃନ୍ଦଙ୍କୁ ଭୁଲି ନ ଯିବାକୁ ଅନୁରୋଧ କରିଥିଲେ। ବିଦାୟ ନେଇ ଫେରି ଆସିଲୁ। ହଠାତ୍ ମୋ ଦୃଷ୍ଟି ପଡ଼ିଗଲା ସହକାରୀ ମ୍ୟାନେଜରଙ୍କ ରୁମ୍ ଭିତରକୁ। ଦେଖିଲି, ସେ ପାଟି କରି କ'ଣ ଗୁଡ଼ାଏ ପଢ଼ିଯାଉଛନ୍ତି। ଅଦୂରରେ ଏକ ମେସିନ୍ ମନକୁ ମନ ଘୁଁ ଘୁଁ ହୋଇ ଗତି କରି ଚାଲିଛି। କୌତୂହଳୀ ହୋଇ ଚିଫ୍ ସେକ୍ରେଟେରୀଙ୍କୁ ପଚାରିବାରେ ସେ କହିଲେ, ଏ ଯନ୍ତ୍ରଟିର ନାମ ଫୋନୋରାଇଟର। ଏ ଯନ୍ତ୍ରଟିର ନାମ ଫୋନୋରାଇଟର। ହାତରେ ଟାଇପ୍ ନ କରି ଏହି ଯନ୍ତ୍ର ଆଗରେ ପଢ଼ି ଚାଲିଗଲେ ଅକ୍ଷରଗୁଡ଼ିକ ମନକୁ ମନ ଲେଖି ହୋଇଯାଏ। ଏହିଭଳି ଫୋନୋରାଇଟର ଗ୍ରହର ସବୁ ଅଫିସ, କାରଖାନା, ସ୍କୁଲ, କଲେଜ ପ୍ରଭୃତିରେ ବ୍ୟବହୃତ ହୁଏ।
ଫୋନୋରାଇଟରର ବ୍ୟବହାର ହେତୁ ସେ ଦେଶରେ ଆମ ଦେଶ ଭଳି ଷ୍ଟେନୋଗ୍ରାଫରର ଦରକାର ନାହିଁ। ଏହି ଯନ୍ତ୍ରଟି ଉଭୟ ଷ୍ଟେନୋଗ୍ରାଫର ଓ ଟାଇପରାଇଟରର କାମ କରେ। ଯାହା ଅନୁମାନ କଲୁ, ଯନ୍ତ୍ରଟିରେ ଗୋଟିଏ ମାଇକ୍ରୋଫୋନ ଅଛି। ମାଇକ୍ରୋଫୋନରେ ଶବ୍ଦମାଳା ପହଞ୍ଚିଲାକ୍ଷଣି ଶବ୍ଦମାଳାର ଅକ୍ଷର ଅନୁଯାୟୀ କାଗଜ ଉପରେ ଅକ୍ଷର ଛାପି ହୋଇଯାଏ। ଶବ୍ଦ ପରେ ଶବ୍ଦର ଉଚ୍ଚାରଣ ଅନୁଯାୟୀ ଛାପା ଶବ୍ଦଗୁଡ଼ିକ ପରସ୍ପରଠାରୁ ଛଡ଼ା ଛଡ଼ା ହୋଇଯାଏ। ଏହି ଯନ୍ତ୍ରଟି ଏପରି ଭାବରେ ଅଟୋମେଟିକ୍ ଯେ କଥା କହିବା ସଙ୍ଗେ ସଙ୍ଗେ ବକ୍ତବ୍ୟ ଛାପି ହୋଇଯାଉଥାଏ। ଭାବିଲି, ଏହିଭଳି ଗୋଟିଏ ଯନ୍ତ୍ର ଯଦି ପୃଥିବୀକୁ ନିଆଯାଇପାରନ୍ତା, ତେବେ ଆମ ସେଠାକାର ଲୋକଙ୍କର ଆଶ୍ଚର୍ଯ୍ୟର ସୀମା ରହନ୍ତାନି। ଆମେ ପ୍ରେସରୁ ବାହାରି ଆସୁଁ ଆସୁଁ ସେକ୍ରେଟେରୀଙ୍କୁ ପଚାରିଲି, "ଏହି ପ୍ରେସରେ ବହି ଛଡ଼ା ବୋଧହୁଏ ଖବରକାଗଜ ଛପାଯାଏନି? " ଆମେ ପ୍ରେସରୁ ବାହାରି ଆସୁଁ ଆସୁଁ ସେକ୍ରେଟେରୀଙ୍କୁ ପଚାରିଲି, "ଏହି ପ୍ରେସରେ ବହି ଛଡ଼ା ବୋଧହୁଏ ଖବରକାଗଜ ଛପାଯାଏନି? ଖବରକାଗଜ ଛପା ପ୍ରେସ କ'ଣ ଏହାଠାରୁ ବଡ଼? ଖବରକାଗଜ ଛାପିବା ପାଇଁ ଆମର କୌଣସି ସ୍ୱତନ୍ତ୍ର ପ୍ରେସ ନାହିଁ। ସେକ୍ରେଟେରୀ ଉତ୍ତର ଦେଲେ, "ଆମର କେତେଗୁଡ଼ିଏ ମେସିନ ସହର ଓ ମଫସଲର ବିଭିନ୍ନ ରାସ୍ତାରେ ବୁଲି ଲୋକମାନଙ୍କୁ ଖବରକାଗଜ ଯୋଗାଏ। ସେହି ମେସିନରେ ଖବରକାଗଜ ଛପା ସଙ୍ଗେ ସଙ୍ଗେ ଚାଲିଥାଏ। ପ୍ରତି ମୁହୂର୍ତ୍ତରେ ଏହି ମେସିନଠାରେ ସଦ୍ୟ ଖବର ପହଞ୍ଚୁଥାଏ ଓ ସେହି ଅନୁସାରେ ଅକ୍ଷର ଆପେ ଆପେ ଖଞ୍ଜି ହୋଇଯାଇ ମନକୁ ମନ ଛାପି ହୋଇଯାଉଥାଏ। ତେଣୁ କୌଣସି ସ୍ଥାନରେ ଗୋଟିଏ ଘଟଣା ଘଟିଗଲେ ତା'ର ଖବର ସମ୍ବାଦପତ୍ରରେ ଅତି ଶୀଘ୍ର ବାହାରିପଡ଼େ। ଏହି ଅଟୋମେଟିକ୍ ମେସିନଟି ମାତ୍ର ଜଣେ ଲୋକ ଦ୍ୱାରା ପରିଚାଳିତ ହୁଏ। ଆମେ ବାଟରେ ଯାଉଁ ଯାଉଁ ସେକ୍ରେଟେରୀ ହଠାତ୍ କାର ବନ୍ଦ କରିବାକୁ ଆଦେଶ ଦେଲେ। ଅଦୂରରେ ଥିବା ଏଭଳି ଏକ ସମ୍ବାଦପତ୍ର ପ୍ରେସ ଆଡ଼କୁ ସେ ଆମ ଦୃଷ୍ଟି ଆକର୍ଷଣ କଲେ। ଦେଖିଲୁଁ, ଗତିଶୀଳ ପ୍ରେସଟି ଆକାରରେ ଗୋଟିଏ ମଟରଠାରୁ କିଛି ବଡ଼ ହେବ। ଏହା ସଡ଼କରେ ରହି ରହି ଖବରକାଗଜ ବିତରଣ କରିଚାଲିଛି। ସମ୍ବାଦ ସଂଗ୍ରହ, ଅକ୍ଷର ଖଞ୍ଜା, ଖବରକାଗଜ ଛପା ମନକୁ ମନ ଚାଲିଛି। ଲୋକମାନେ ବିନା ପଇସାରେ ଖବରକାଗଜ ନେଇ ମହା ଆନନ୍ଦରେ ପଢ଼ୁଛନ୍ତି। ଆମ ଦେଶରେ ପ୍ରଚାରପତ୍ର ବାଣ୍ଟିଲା ଭଳି ସେଠାକାର ସମ୍ବାଦପତ୍ର ବଣ୍ଟା ଦେଖିଲେ କିଏ ବିସ୍ମିତ ନ ହେବ?